ଚଳନ୍ତା ଆମ୍ବୁଲାନ୍ସରୁ ଡେଇଁ ପଡ଼ି ଯୁବତୀ ଗୁରୁତର ଆହତ। ଯୁବତୀଙ୍କ ଘର ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ। ଯୁବତୀ ଜଣକ ନିଜର ଅସୁସ୍ଥ ସମ୍ପର୍କୀୟଙ୍କୁ ଆମ୍ବୁଲାନ୍ସରେ ଆଣି କଟକର ଏକ ନର୍ସିଂ ହୋମ୍ରେ ଛାଡ଼ି ସେହି ଆମ୍ବୁଲାନ୍ସରେ ଅନୁଗୁଳ ଫେରୁଥିଲେ। ତେବେ ରାସ୍ତାରେ ଗଲା ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଫୋନ୍ ଯୋଗେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତେବେ ଡ୍ରାଇଭରଙ୍କ ଫୋନ୍ ବାର୍ତ୍ତାଳାପ ପରେ ଭୟଭୀତ ହୋଇ ଯୁବତୀ ଜଣକ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିବା କୁହାଯାଉଛି। ଏହି ଘଟଣାରେ ଅନୁଗୁଳ ଥାନା ପୋଲିସ ଆମ୍ବୁଲାନ୍ସ ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ଆହତ ଯୁବତୀଙ୍କୁ ଚିକିତ୍ସା ଲାଗି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମ୍ବୁଲାନ୍ସ ଡ୍ରାଇଭର କାହା କାହା ସହିତ ଫୋନ୍ରେ କଥାବାର୍ତ୍ତା ହେଉଥିଲା। ସେ ଫୋନ୍ରେ କଥାବାର୍ତ୍ତା ହେଲାବେଳେ ସେ ଝିଅଟା ସସ୍ପିସନ୍ କଲା କି କ'ଣ କଲା, ସେ ଭୟାତୁର ହେଇ ଫୁଲପଡ଼ା ପାଖରେ ଗାଡ଼ିରୁ ଡେଇଁ ପଡ଼ିଲା। ଆମ୍ବୁଲାନ୍ସ ଡ୍ରାଇଭର ବି ସେଇ କଥା କହୁଛି। ଆମ୍ବୁଲାନ୍ସ ଡ୍ରାଇଭର କହିଲା, ମୁଁ ଫୋନ୍ରେ କଥା ହେଉଥିଲି, ଗୋଟେ ଗାଡ଼ି କିଣାକିଣି ବାବଦରେ 2 ଲକ୍ଷ ଟଙ୍କା ଇଏ ବୋଲି କଥା ହେଉଥିଲି, ସେ ସମୟରେ ଝିଅଟା ହଠାତ୍ ଡେଇଁ ପଡ଼ିଲା ବୋଲି ସେ କହୁଛି।